ବର୍ଷା ହେଲେ ଆଜକୁ ଦେଶ 70 ବର୍ଷ ସ୍ୱାଧୀନ ହେଲାନ, ଆଉ 70 ବର୍ଷ ଭିତରେ ବିଜେଡ଼ି ସରକାର 20 ବରଷ ଶାସନ କଲେନ। ତାର ବାହାରେ ଗୁଲାପଡ଼ାରୁ ଝରାପଡ଼ା ଯିବାର ଲାଗି ଏତେ ସମ୍ମୁଖୀନ ହଉଛେ। ବର୍ଷା ହେଇଗଲେ ଇନୁ ବ୍ରିଜଟେ ନାହିଁ। ବର୍ଷା ହେଲେ ଏତେ ପରିସ୍ଥିତି ପଡ଼ୁଛେ ଯେ କହିବାକେ ନାଇଁ ସରେ। ଲୋକ ସାଇକେଲ ଧରିକି ଗଲେ ଟେକି କରି ଯାଉଛନ୍, ଡେଲିଭରି ପେସେଣ୍ଟ ନେଲେ ଆମ୍ବୁଲାନ୍ସ ଇଫାଲେ ରହୁଛେ। ବହୁତ ଅସୁବିଧା ପାଉଛୁ ଆମେ। ଆମେ ବିଜେଡ଼ି ସରକାରକେ ମାନେ ଅନୁରୋଧ କରୁଛୁ ଯେ କେନ୍ତା କରି ଗୁଲାପଡ଼ାରୁ ଝରାପଡ଼ାକେ ରାସ୍ତାଟେ ହେବାର୍ ଲାଗି ଗୋଟେ ପୋଲ ଦରକାର ଏବଂ ବ୍ରିଜଟେ ଦରକାର।
ଏଇଟା ଆମେ ଝରାପଡ଼ାରୁ ଆସିଛୁ, ଆଉ ପାଣି ଦେଖୁଛନ୍ତି ବଢ଼ି ଯାଇଛେ, ଆଉ ନାଲ ନଳିଆ ଖାଇଯାଇଛି। ଆମେ ଯାଇପାରୁନାହିଁ କି ଆଉ ଆମର ସିରିୟସ୍ ପେସେଣ୍ଟ ହେଲେ ଗଲା ଆମେ ଯାଇପାରୁନାହିଁ। ଆଉ ଏଇଟା ବ୍ରିଜ୍ କର୍ମା ବୋଲୁଛନ୍ତି, ଆଉ ବ୍ରିଜ୍ ନାଇଁ ହେଇପାରବା ଆଜ୍ଞା।
ଆଜ୍ଞା, ଗୁଲାପଡ଼ାରୁ ଝରାପଡ଼ାକେ ବହୁତ ତାର ମାନେ ଏଇଟା ଅସୁବିଧା ହେଉଛି। ଆଉ ତିନି ଚାରି ଖଣ୍ଡ ଗାଁର ଲୋକ ଅଛନ୍, ଇନ ଯାଉଛନ୍, ଆଉ ସେଥିଲାଗି ଇନ ଦୁଇ ଚାରିଟା ପଡ଼ାରେ ଯାଉଛନ୍, ବହୁତ ଅସୁବିଧା ହଉଛନ୍। ବର୍ଷା ଟିକେ ହେଲେ 5 ଫୁଟ ପାଣିର ପୁରା ଯାଉଛେ ରୋଡ଼ରେ। ତାରପରେ ଇନ ବ୍ରିଜଟା ହେଲେ ବହୁତ କଥା। ନାଇଁ କିଏ ଶୁଣବାକେ, ଯେତେ ଯାହାକେ କମ୍ପ୍ଲେନ୍ କଲେ ବି କିଏ ନାଇଁ ଶୁଣବାର୍। ଆଉ ହଜାର ହଜାର ଲୋକ ଏ ବାଟେ ଜାନା ଆନା କରୁଛନ୍ ସକାଳ ପାଇଲେ, କିଏ ନାଇଁ ଶୁଣବାର୍। ନେତା ମନ୍ତ୍ରୀ କିଏ ନାଇଁ ଶୁଣବାର୍, କହି କହି ପୁରା ଥକି ଗଲୁନ।
ଛୁଆମାନେ ଅସୁବିଧା ପାଉଛନ୍, ସ୍କୁଲ କଲେଜ ପଢ଼ି ଯାଇ ନାଇଁ ପାରବାର୍। ଏନ୍ତା ବର୍ଷା ହେଇଗଲେ ଏନ୍ତା ବ୍ରିଜ୍ରେ 4-5 ଫୁଟ ପାଣି ଯାଉଛେ। ରାସ୍ତା ହେଇଛେ, କିନ୍ତୁ ଆମର ଗାଁକେ ତାମାନେ ବ୍ରିଜ୍ଟେ ନାହିଁ। ନେତା ମନ୍ତ୍ରୀ ସମସ୍ତଙ୍କୁ କହିକିରି ଆମେ ଥକି ଗଲୁନ, କିନ୍ତୁ ଆମର ବ୍ରିଜ୍ଟେ ହେଇ ନାଇଁ ପାରବାର୍।